ନାଇଁ, ଏଇଟା ଗୋଟେ ବହୁତ ଖୁସିର ଖବର ଓଡ଼ିଶା କ୍ରିକେଟ ପାଇଁ। ଓଡ଼ିଶା ପ୍ଲେୟାର ଆମର ଗୋଟେ ଏତେ ଦିନ ବ୍ୟବଧାନ ପରେ ଯେଉଁଟାକି ଆଇପିଏଲ୍ର ଚମ୍ପିଆନ୍ ଟିମ୍ ଚେନ୍ନାଇ ସୁପର କିଙ୍ଗରେ ସ୍ଥାନ ପାଇଛନ୍ତି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଶୁଭ୍ରାଂଶୁ ସେନାପତି, ତାଙ୍କ କୋଚ୍ ଏବଂ ତାଙ୍କ ପ୍ୟାରେଣ୍ଟସ୍ ଏବଂ ଆମର ଯିଏ ମେନ୍ କୋଚ୍ ୱାସିମ ଜାଫରକୁ ମୁଁ କଂଗ୍ରାଚୁଲେସନ୍ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ, ମୋ ତରଫରୁ ତାଙ୍କୁ କରିବାକୁ ଚାହୁଁଛି। ଏବଂ ଆମେ ଆଶା କରିବୁ, ଏଇଟା ଆରମ୍ଭ ହେଲା ଆଉ ନିଶ୍ଚିତ ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି। ଆଗାମୀ ଦିନରେ ନିଶ୍ଚିତ ଆହୁରି ବହୁତ ପିଲା ଆଇପିଏଲ୍ରେ ସୁଯୋଗ ପାଇବେ ଏବଂ ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇବେ। ଆମେ ସବୁବେଳେ ଚେଷ୍ଟା କରୁଛୁ ଆମ ପିଲା କେମିତି ଭଲ, ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି। ଲାଷ୍ଟ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି କୁହନ୍ତୁ, ୱାନ୍ ଡେ କୁହନ୍ତୁ, ଆମ ପିଲା ବହୁତ ଭଲ ଭଲ ଟିମ୍, ଯେଉଁମାନେ କି ଚମ୍ପିଆନ୍ ଟିମ୍ ମାନଙ୍କୁ ବି ମଧ୍ୟ ହରେଇଥିଲେ। ଆମ ପିଲାଙ୍କର ଇଞ୍ଜୁରି ପାଇଁ ଆମେ ଦୁଇଟା ମ୍ୟାଚ୍ ଲୁଜ୍ କଲୁ, ବଟ୍ ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି। ଆଉ ମୁଁ ନିଶ୍ଚିତ ଆଶା କରିବି, ଆମ ପିଲା ନିଶ୍ଚିତ ଆଗକୁ ଭଲ କରିବେ ଆଉ ତାଙ୍କୁ ସମସ୍ତ ସାହାଯ୍ୟ ସୁଯୋଗ ଏବଂ ଆମେ ତାଙ୍କୁ ଯୋଗାଇ ଦେବୁ। ଏବଂ ମୁଁ ଆଶା କରିବି, ନିଶ୍ଚିତ ଆମ ପିଲା ଡିଜର୍ଭ କରିବେ ଇଣ୍ଡିଆନ୍ ଟିମ୍ରେ ମଧ୍ୟ। ତ ଏଇଟା ଗୋଟେ ଦେଖନ୍ତୁ, ଆଜି ପ୍ରଶାନ୍ତ ରାଣା କଥା କୁହନ୍ତୁ, ଆପଣ ଯେଉଁଟା ବି ଜାଣିଥିବେ, ପ୍ରଶାନ୍ତ ରାଣା ବହୁତ ଗରିବ ଶ୍ରେଣୀରୁ ଆସିକି କଟକରେ ରହିକି ପ୍ରାକ୍ଟିସ୍ କରିକି ଯେଉଁ ଆପଣ ଜାଣିଥିବେ, ଆମର ଭିଜନ୍ 2024ରେ ଗୋଟେ ଫର୍ମାଟ୍ରେ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି। ଆମର ଯେଉଁ ଟୁର୍ଣ୍ଣାମେଣ୍ଟ କମିଟି ଅଛି, ଟୁର୍ଣ୍ଣାମେଣ୍ଟ କମିଟିରେ ଦେଖିବେ, ଆମର ଯେତେବେଳେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଥିଲା, ଇଣ୍ଟର ଡିଷ୍ଟ୍ରିକ୍ଟ 37ଟା ଡିଷ୍ଟ୍ରିକ୍ଟକୁ ନେଇକି ହେଉଛି। ତାପରେ ଯେତେବେଳେ ସୁପର ଲିଗ୍ ଯାଏ, ଛଅଟା ଟିମ୍, ଛଅଟା ଡିଷ୍ଟ୍ରିକ୍ଟ କ୍ୱାଲିଫାଏ କରେ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି ଯେ ଯେଉଁ 32ଟା ଡିଷ୍ଟ୍ରିକ୍ଟ କଟି ଯାଉଛନ୍ତି, ତାଙ୍କୁ ନେଇକି ରେଷ୍ଟ ଅଫ୍ ଓଡ଼ିଶା ଟିମ୍ କରାଯିବ ଛଅଟା ଏବଂ ସୁପର ଲିଗ୍କୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେ ଛଅଟାକୁ ନେଇକି 12ଟା, 12 ଜଣଙ୍କୁ ସୁପର ଲିଗ୍ ଖେଳିବାର ଚାନ୍ସ ମିଳିଥିଲା। ତ ଦେଖିବେ, ସେଇ 12 ଜଣ ଭିତରେ ହିଁ ପ୍ରଶାନ୍ତ ରାଣା ଥିଲା। ତ କିନ୍ତୁ ନୟାଗଡ଼ ଜିଲ୍ଲା କ୍ୱାଲିଫାଇ କରିନଥିଲା, ହୁଏତ ସେଇଠୁ ହିଁ ପ୍ରଶାନ୍ତ ରାଣା କଟି ଯାଇଥାନ୍ତା। ତ ଏଇ ଯେଉଁ ଆମର ସିଷ୍ଟମଟାକୁ ଆମେ ଚେଞ୍ଜ କଲୁ, ସେଇଟାକୁ ତାଙ୍କୁ ସହାୟ ହେଲା, ସେ ଆଜି ରଣଜୀ ଟ୍ରଫି ଟିମ୍ରେ ଆସିବା ପାଇଁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ୟୁନିୟନ ସ୍ପୋର୍ଟିଂର ସେକ୍ରେଟାରୀ ଏବଂ କୋଚ୍ ଯିଏକି ଆମର ପ୍ରଦୀପ ଭାଇଙ୍କୁ, ପ୍ରଦୀପ ଚୌହାନଙ୍କୁ। ସିଏ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ ବହୁତ କରିଛନ୍ତି, ଫାଇନାନ୍ସିଆଲି ତାଙ୍କୁ ରଖିକି ପ୍ରାକ୍ଟିସ୍ କରାଇବା। ତ ସେଇଟା ବି ଗୋଟେ ବହୁତ ବଡ଼ ସପୋର୍ଟ। ଆଉ ଏମିତି ବହୁତ କ୍ଲବ୍ ଅଛି, କଟକ, ଭୁବନେଶ୍ୱର, ବିଭିନ୍ନ ଜିଲ୍ଲାମାନଙ୍କରେ କ୍ଲବ୍ ଅଛି, ଯାହାକି ସେମାନେ ଆର୍ଥିକ ପ୍ରୋତ୍ସାହନ କିଛି ପାଉନାହାନ୍ତି। ଆଉ ସେମାନଙ୍କ ସହିତ ମୁଁ କଥାବାର୍ତ୍ତା କରିବି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାକୁ ସପୋର୍ଟ।